ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନଙ୍କ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ସେ 4:30 ବାଜିଗଲାଣି। ବର୍ତ୍ତମାନ ମୁଁ ଏବେ ସାଇ ମନ୍ଦିର ଯିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଯାଜପୁର ପ୍ରସିଦ୍ଧ ସାଇବାବାଙ୍କୁ ଦର୍ଶନ କରିବା। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ହଁ ସାଙ୍ଗମାନେ, ମୁଁ ଆସି ସାଇ ମନ୍ଦିର ପାଖାପାଖି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ସାଇବାବାଙ୍କର ବିଭାନ ଯାଉଛି। ସାଇବାବାଙ୍କ ବିଭାନକୁ ମାନେ ବ୍ରାହ୍ମଣମାନେ ଆଗ ପଟରେ କାନ୍ଧେଇଛନ୍ତି ଆଉ ପଛପଟରେ ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ମଧ୍ୟ କାନ୍ଧେଇଛନ୍ତି। ଆପଣମାନେ ଦେଖିପାରୁଥିବେ। ସାଇବାବା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ, ବିପଦ ଆପଦରୁ ରକ୍ଷା କରନ୍ତୁ। ସାଇବାବାଙ୍କର ଏବେ ସନ୍ଧ୍ୟାବେଳ ଟାଇମ୍ ପ୍ରସେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏ ପ୍ରସେସନ୍ ହେଇକି ସାଇବାବା ଠାକୁର ମାନେ ମନ୍ଦିରକୁ ଯିବେ, ସାଇ ମନ୍ଦିରକୁ ଯିବେ। ଆପଣମାନେ ଦେଖୁଥିବେ, ଗୋଟେ ଛୋଟ ଛୁଆଟେ ସାଇ ଠାକୁରଙ୍କର ଭଜନ କୀର୍ତ୍ତନରେ ମାନେ ନିଜକୁ ହଜେଇ ଦେଇଛି। ଭଜନ କୀର୍ତ୍ତନର ସାଇବାବାଙ୍କୁ କେତେ ସୁନ୍ଦର ନାଚୁଛି, ଆପଣମାନେ ଦେଖିପାରୁଥିବେ। ମାନେ ପରିବେଶ ପୁରା ସୁନ୍ଦର ପରିବେଶ ହେଇଛି ସାଇବାବାଙ୍କ ଯୋଗୁଁ। ଆପଣମାନେ ଆଗକୁ ସାଇବାବାଙ୍କ ମନ୍ଦିର ଦେଖିପାରିବେ, ତା ସହିତ ସାଇବାବାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ତା ସହିତ ଆପଣମାନେ ଶିବ ଭଗବାନଙ୍କୁ ଦର୍ଶନ କରିପାରିବେ, ତା ସହିତ ସଙ୍କଟମୋଚନ ହନୁମାନଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ସାଇବାବାଙ୍କ ସେ ପାଖାପାଖି ଏରିଆ ମାନେ ପୁରା ବହୁତ ଆକାରରେ ଭିଡ଼ ହେଇଯାଇଛି। ସାଇବାବାଙ୍କର ଏବେ ପ୍ରସେସନ ଚାଲିଛି। ଏବେ ସାଇବାବା ମନ୍ଦିର ପାଖାପାଖି ପହଞ୍ଚିଗଲେଣି ସାଇ ଠାକୁର। ଆପଣମାନେ ଦେଖିପାରୁଥିବେ, ମାନେ ଲୋକ ଗହଳି, ସାଇବାବାଙ୍କ ଭଜନ କୀର୍ତ୍ତନରେ ଲୋକମାନେ ମଜି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଗକୁ ଆପଣମାନେ ସାଇବାବାଙ୍କ ଦର୍ଶନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ସାଇ ମନ୍ଦିର ବାହାର ପଟ କେତେ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଏବେ ଭିତରକୁ ପ୍ରବେଶ କରିବି। ଆପଣମାନେ ଦେଖିପାରୁଥିବେ, ବାହାର ପଟରେ ଏ ବାଁ ପଟ ସାଇଡ଼ରେ ଲେଖା ହୋଇଛି ଶିରିଡି ସାଇ ମନ୍ଦିର। ବର୍ତ୍ତମାନ ମୁଁ ଏବେ ଭିତରକୁ ପ୍ରବେଶ କରୁଛି। ସୁନ୍ଦର ଭାବରେ ଫୁଲରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏବେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରୁଛି। ଆପଣମାନେ ଦେଖିପାରୁଥିବେ, ସାଇ ମନ୍ଦିର କେତେ ସୁନ୍ଦର ଗେଣ୍ଡୁ ଫୁଲରେ ସଜା ହୋଇଛି। ତା ସହିତ ପୁରା ଲୋକ ଗହଳି, ସାଇବାବାଙ୍କୁ ଦର୍ଶନ କରିବା ପାଇଁ ପୁରା ଭିଡ଼ ଜମିଯାଇଛି। ଛୋଟ ଛୁଆଠୁ ମାନେ ବୟସ୍କ ଲୋକ ପର୍ଯ୍ୟନ୍ତ ମାନେ ଲୋକ ଗହଳି। ଆପଣମାନେ ଦେଖିପାରୁଥିବେ, ସାଇବାବାଙ୍କ ପାଖରେ ଲୋକ ସବୁ ବସିଛନ୍ତି। ତା ସହିତ ସାଇବାବାଙ୍କର ଏହି ଜାଗାରେ ଯଜ୍ଞ ହେଉଥିଲା, ଆପଣମାନେ ଦେଖିପାରୁଥିବେ। ଏହି ଜାଗାରେ ଯଜ୍ଞ ହେଉଥିଲା। ଦିନ 11ଟା 12ଟାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏବେ ଆହୁରି ଯଜ୍ଞ ହେବ, ଲାଷ୍ଟକୁ ଯଜ୍ଞ ହେବ, ଆପଣମାନେ ଦେଖିପାରୁଥିବେ। ଓଁ ସାଇ ନମୋ ନମଃ, ଶିରିଡି ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
सद्गुरु साईनाथ महाराज की, साईनाथ महाराज की, साईनाथ महाराज की।
ବର୍ତ୍ତମାନ ଏବେ ଆସି ସାଇବାବାଙ୍କର ବିଭାନ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଏବେ ପୂଜାରୀ ନନା ସାଇବାବାଙ୍କୁ ନେଇକି ତାଙ୍କ ଯେଉଁ ଜାଗାରୁ ନେଇଥିଲେ ସେଇ ଜାଗାରେ ରଖିବେ। ତାପରେ ସାଇବାବାଙ୍କର ଆଉ ଥରେ ମଧ୍ୟ ଯଜ୍ଞ ଆରମ୍ଭ ହେବ, ତା ସହିତ ସାଇବାବାଙ୍କର ଆଳତି ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ଛୋଟ ଖଟୁଳିରେ ସାଇବାବାଙ୍କର ପାଦୁକା ରଖାହେଇଛି। ସବୁ ଲୋକ ଯାଇକି ନମସ୍କାର ହେଉଛନ୍ତି, ସାଇବାବାଙ୍କୁ ଦର୍ଶନ କରୁଛନ୍ତି ଆଉ ସାଇବାବାଙ୍କ ପାଦୁକାକୁ ନମସ୍କାର ହେଉଛନ୍ତି।
ଆଉ ଭିତରୁ ବାହାରିକି ଯାଇ ହବନି, ଏଠି ଆଳତି ହଉଛି, ତୁ ଭିତରକୁ ଆ।